ଅସହାୟ ଶୈଶବ, ମା ଛାଡ଼ି ଚାଲିଗଲା, ପାଳିବାକୁ ବାପା ଅମଙ୍ଗ। କଟକ ବରହମପୁରା ବସ୍ତିରୁ ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ପୋଲିସ। ସେଞ୍ଚୁରୀ ଛୁଇଁବ ପିଆଜ। ଏପଟେ ମୈତ୍ରୀ କାଉଣ୍ଟରରେ ତାଲା ଦେଖି ମାର୍କେଟରେ ମନଇଚ୍ଛା ଦର କଷୁଛନ୍ତି ବେପାରୀ। କେଉଁଠି 80 ତ କେଉଁଠି 90। ଚିନ୍ତାରେ ଗ୍ରାହକ। 75 ବର୍ଷରେ ବାଣୀ ବିହାର। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ ଲାଗି 100 କୋଟିର ପ୍ୟାକେଜ ଘୋଷଣା। ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଷ୍ଟାଡିୟମ ଭିତର ଓ ବାହାରର ସ୍ଥିତି ସମୀକ୍ଷା କଲେ କଟକ ଡିସିପି। ଦର୍ଶକଙ୍କ ପାଇଁ ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା ପାଇଁ ଓସିଏକୁ ପରାମର୍ଶ। କାଲି ବାଣୀବିହାର ପରେ ଆଜି ଏସ୍ସିବିରେ ସୁଇସାଇଡ୍ ଡ୍ରାମା। ସିଲିଂ ଫ୍ୟାନ୍ରେ ଗାମୁଛା ବାନ୍ଧି ପୁଣି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ସୁବୋଧ। ଉଦ୍ଧାର କଲେ ଆଟେଣ୍ଡାଣ୍ଟ ଓ ହସ୍ପିଟାଲ କର୍ମଚାରୀ। ଏବଂ ଆଇଟିଆର୍ରେ 21ତମ ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସ ଆରମ୍ଭ। ଏଥର ଥିମ୍ ରହିଛି ବିଜ୍ଞାନର ସଠିକ୍ ଉପଯୋଗ ହିଁ ବିଶ୍ୱ ସମସ୍ୟା ଲାଘବ କରିବ। 250 ଜଣ ରିସର୍ଚ୍ଚ ସ୍କଲାର ଦାଖଲ କଲେ ସେମାନଙ୍କ ଥେସିସ୍।